ଜଲ୍ଦି ଆସ ମରି। ମାମୁଁ ଘରକୁ ଯିବା ବାଟରେ ନାନୀ ଘରେ ବି ଟିକେ ବୁଲିଗନୁ। ଏଟା ସୁନା କାନଫୁଲ ହଜେଇ ଦେଲା, କୁହନି କୁହନି। ଆଜି ଏ ଗୋଟେ ବଡ଼ ଦିନରେ, ରଜ ପ୍ରଥମ ଦିନରେ। ଦେଖନ୍ତୁ, ଏପଟେ ଦେଖେନି, କୋଉ ପଟେ କାନଫୁଲଟା ହଜିଲା। ବାସ୍ ବାସ୍ ବାସ୍, ହେଲା। ତୁମେ ତ ପଇସା କାହିଁ କାଢ଼ିକି ଦଉଛ? ତେଲ ପକେଇ। ମୋ ତୋର କ'ଣ ପଇସା ନାହିଁ? ତେଲ ପକେଇ ଦେ। ଆସ। ଘର ଦ୍ୱାର ପୁରା ଚେଞ୍ଜ ନାଇଁ? ମାଇଁ ଘରେ ଏପଟେ ସେଇଠି ଘର କରିଦେଇଛନ୍ତି, ଗେଟ୍ ଫେଟ୍ ବନେଇକି। ଏଇ ଘରଟା ବା ସେଇଠି ଖୋଲ, ସେଇଠି ଖୋଲ। ହଁ, ଦେଖନ୍ତୁ ଦେଖନ୍ତୁ, ଗାଁରେ ବି ସ୍ତ୍ରୀ ଲୋକ କେତେ ଜୋର ଗାଡ଼ି ଉଡ଼େଇଲେଣି ଦେଖନ୍ତୁ। ଏମାନଙ୍କୁ ରେସିଂରେ ଭାଗ ଦେବା କଥା। ଏଇ ତାଙ୍କୁ ଏମାନେ କାଟିଦେବେ ସେ ଝିଅକୁ। ନମସ୍କାର ବାପା ନା, ନମସ୍କାର ଟିକେ ପକେଇ ଦିଅ। ହଁ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 6:30। ଆଉ ଆଜି କ'ଣ କରିବା ନା, ଆମେ ପିଠା କାଟିବା। କ'ଣ ପାଇଁ ପିଠା ହେଇଛି ତ ଆପଣମାନେ ଜାଣିଥିବେ। ଆଜି ପ୍ରଥମ ରଜ, ରଜରେ ସମସ୍ତଙ୍କୁ ହ୍ୟାପି ରଜ। ଚାଲନ୍ତୁ, ଆଜି ବ୍ଲଗ୍ ବନେଇବା ଆଉ ବଢ଼ିଆ ବ୍ଲଗ୍ଟା ବନେଇବା। ଆଜି ଆମେ କ'ଣ କ'ଣ କଲୁ, କ'ଣ କ'ଣ ନାହିଁ, ସବୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପର ଘର କଥା ଦେଖନ୍ତୁ, ଆଉ କିଛି ନୁହଁ। ବ୍ଲଗ୍ ମାନେ ପର ଘର କଥା ଦେଖିବା ଆଉ ଏନ୍ଜୟ କରିବା, କାହାର କ'ଣ ହେଲା କାହାର ନାହିଁ, ଏଇସବୁ କଥା। ଆଉ ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଆମର କେଡ଼େ ବଡ଼ ପିଠାଟେ ବନା ହେଇଛି। ପାଖକୁ ଆଣନ୍ତୁ ସବୁ। ଇଏ ହେଉଛି ଆମର ପିଠା, ଏଡ଼େ ବଡ଼ ପିଠାଟେ। ର ର ର, କାଟିବ ର। ଏଇଟା ମୋ ମା କାଟି ଏଇ କେକ୍ଟା। ଦେଖନ୍ତୁ। ହଁ, ଗୋଟେ ଫଟୋ ଉଠା। ମୋ ବାବା ନାକୁ ଦେଖ, କେମିତି ସିଏ ଆମର ବଡ଼ କେକ୍ଟାକୁ ଆମ୍ପୁଡ଼ୁଛି। ଆମେ ଏଇଠି ରଖିଦେବା। ଜେଜେମା କାଟି, ପାଖକୁ ଆ। ଜେଜେମା କାଟିବ ଦେଖ। ହେଲେ ଏଇଠି ଫୁଟ କରୁନୁ କେକ୍। ତ ଜୀବନ କେକ୍ କାଟିନୁ, ତୋର ବାର୍ଥଡେ ପାଳନ କଲୁନି ତ ମାକୁ କହିକି। ସେଇମିତି କାଟନ୍ତି ସବୁ। ଦେ।
କୋଉଠୁ ଆଣିବି ର।
ହର ଦେ, କୋଉଠୁ ଆଣିବୁ? ଏମିତି ଆଗେ ପୁରେଇବୁ, ଏମିତି କାଟିବୁ। ତୁ ଏ ପୁଅକୁ ଧ, ପୁଅକୁ ଧ, ଛାଡ଼, ପୁଅକୁ ଧ ଏନେ।
କାଟନ୍ତି ନା ତୋର।
ହଉ। ହୁଁ।
ବାପା।
ହେ ବାପା ଆଇଲେଣି। ହୁଁ, ସେପଟରୁ କାଟ। ପୁରା ଘିଅ ଲିଏକୁ କରିଦେଇ। ଧର ଏବେ, ଧର ଏବେ, ପୁଅକୁ ଧର ଏବେ, ମୁଁ କାଟୁଛି ପୁଅକୁ।
ଖାଇ ରଖ ନା।
ଦବୁନି ସମସ୍ତଙ୍କୁ। ଏ ସବୁ ପିଠା ସବୁ ବଣ୍ଟା ଯିବ ସବୁ ଗାଁର ଲୋକକୁ। ରଜ ପିଠା ଦେଇଦେ, ବାପାକୁ ଦେଇଦେ ସେଠି ନେଇଛି।
ନେଇ ଯା, ତାକୁ ଶୋଇଦବୁ।
ତୁ ଯା, ତୁ ଯାନି, ଶାଢ଼ୀ ପିନ୍ଧିକି ଆସେ, ବାଡ଼ ଦବୁ।
ନେଇ ଯା, ଶୋଇଦବୁ, ନେଇ ଯା। ଏଟା ବିଛାଇ ନେଇ ଯାଉନୁ, ଶୋଇଦବୁ।
ତୁ ଯାଉନୁ, ତମେ ଯାଉନ, ଶୋଇପଡ଼ିବା। ହଁ, କହୁଛନ୍ତି।
ଯା।
ଜାଣିନି, ଶୋଇନି।
ହେଇଗଲା। ଆଜି ମାମୁଁ ଘରକୁ ଯିବ ତାରା ପୁରା ବହୁତ ଖୁସି ଆଜି, ସେଥିପାଇଁ ସେ ବେଣୁସ ବେଣୁସ ସବୁ ବାଢ଼ି ଦେଉଛି। ହଁ, ଜଲ୍ଦି ବାଢ଼ି ଦିଅ। କ'ଣ କ'ଣ ସବୁ ଭୋଗ ହେଇଛି ଦେଖା ତ ଏପଟକୁ। ଓ ବାପରେ, ନା ଟିକେ ଝୁଲୁ। ଓହୋ, ଝୁଲୁଣା ନଗେଇ ଦେଇଥିନି। ଆଜି ରଜରେ ଯିଏ ଝୁଲିବା କଥା ଏଇଠି ଆସିକି ଝୁଲି ପାରିବ, କିନ୍ତୁ ମୁଁ ରହିବିନି ଘରେ, ମାମୁଁ ପଳେଇବି। ଓ ମାରନି ମାରନି, ଦେଖିଆ, ମାରନି, ଦେଖିଆ, ମାର। ବଡ଼ ବିଲ୍ ଯିବୁ ନା ଆମେ ଆଉ? ବଡ଼ ବିଲ୍ ଯାଇଥିଲେ 5ଟାରୁ ଯାଇଥାନ୍ତୁ। ହଁ।
ନା, ଏଇ ସ୍ୱର।
ସେଇ ବାଟ ଦେଇକି ଆଉ ଯାଇ ହେବନି, ଆମେ ଏ ବାଟେ ଯିବା, ଏଇ ବାଟ ଦେଇକି ଯିବା। ନା ନା, ଆମେ ଆଗେ ଦେଇ ଆସିବା, ପୁଅ ତାଙ୍କ ଓଇ ବାବା। ହଁ। ନା, ଜୁତା ଆଣିନଥିଲେ। ଏଟା ତୁମରି ଜୁତା ବା, ଚିହ୍ନି ପାରୁନ, ତୁମେ ପିନ୍ଧୁନ ବୋଲି ଚିହ୍ନି ପାରୁନ। କାନ୍ଦିଲା, ଉଠିକି ଆସ, ଉଠିକି ଆସ।
ଠିଆ ହେଇଛୁ।
ହଁ, ସେଇଠି ଜୁହାର, ସେଇଠି। ହୁଁ।
ସିଆଣି ହଁ କରି ଯା।
ହୁଁ।
ବୁଢ଼ା ବାକୁ।
ଦୁଇଥର ଜୁହାର ହବୁ, ବୁଢ଼ା ପାକୁ ଜୁହାର ହବୁ, ବୁଢ଼ୀ ମାକୁ ଜୁହାର ହବୁ, ସମସ୍ତଙ୍କୁ ଜୁହାର ହବୁ। ବୋଇ ଏପଟେ ଭାଇ। ପ୍ୟାଣ୍ଟ ପିନ୍ଧିଲେ ସେ ପୁରା ଫୁଲ୍ ପ୍ୟାଣ୍ଟ ହେଇଗଲା ତାର। ଓ କହିଛି ଚାଲ ଦେଖେ।
ଭାଇ।
ହଁ, ଆସିଗଲା। ଓଇ, ଜଲ୍ଦି ଆସ ମରି। ମାମୁଁ ଘରକୁ ଯିବା ବାଟରେ ନାନୀ ଘରେ ବି ଟିକେ ବୁଲିଗନୁ। ମୋ ବାବା ତାର ଅନେଇଛି ତା ମାକୁ। ମାନେ ଆମେ ସୋର ଯିମୁ ବୋଲି ଗୋଟେ ସର୍ଟକଟ୍ ରାସ୍ତା ଦେଖିନୁ, ଯେଉଁ ସର୍ଟକଟ୍ ରାସ୍ତାରେ ବେଶୀ ଲୋକ ଯାଉନଥିବେ, ଜନଗହଳି ନଥିବ, ଧୂଳି ମୂଳି ଉଡ଼ୁନଥିବ। ସେଇଥିପାଇଁ କେନାଲ ବନ୍ଧ ରାସ୍ତାଟା ହିଁ ଚୁଜ୍ କଲୁ। ଏଇ ବାଟେ ପୁରା ଚରମ୍ପା ଆଗ ଯାଏଁ ପଳେଇବା, କିଛି ଟେନସନ୍ ନାହିଁ, ବିନା ଟେନସନ୍ରେ। ହଁ, ରାସ୍ତାରେ ଯାଉ ଯାଉ ଏ ଭାଇଙ୍କ କତିରୁ ଟିକେ ଦହିବରା ଟିକେ ଖାଇଦେବା, ଖାଇ ଦେଇକିନା ଆଗକୁ ଯିବା। ବାବା, ସାର୍, ଆମେ ଖାଲି ବସି ବସିକା ଯାଉଛୁ। ବସି ବସିକା ନଗଲେ କିଛି ଚାରା ହିଁ ନାହିଁ। ମୋ ବାପା ନା ଖରା, ମୁଣ୍ଡ ଖରା ଜୋର ପଡ଼ୁଛି ସେ। ମୋ ବାପା କି, ଏଇ ବାପା, ଏଇ ମୋ ବାପା ନା କି, ବାପା ନା କି। ଟ୍ରେନ୍ ଯାଉଛି। ହେଲା।
ନା ନା, ପିଉଛି। ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ପିଅ, ଆଉ ପିଅ, ଆଉ ପିଅ। ଦିଅ ଦିଅ ଦିଅ।
ଧ, ତୁ ଧ। ପାରିମି ସେଇଠି ଶୋଇମି, ଇଏ ବି ସେଇଆ, ଯୋଉଠି ପାରିବ ସେଇଠି ଶୋଇବ। ଚାଲ ଚାଲ, ଧ ଧ ତାକୁ, ପଳେଇବା ନେଇକି। ଖାଲି ଯୋଉଠି ପାରିବ ସେଇଠି ଖେଳିବ ଖାଲି। ବାସ୍, ଏଠି କିଛି ସମୟ ବସି ସାରିଲା ପରେ ପୁଣି ଆମେ ଗାଡ଼ି ଧରିଲୁ, ଚାଲିଲୁ। କାହିଁକିନା 40-50 କିଲୋମିଟର, 40 କିଲୋମିଟର ଯିବାର ଅଛି। ସେଥିପାଇଁ ଆମେ ସାଇଡ଼୍ ସାଇଡ଼୍ରେ ବସି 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 ରେଷ୍ଟ ନେଇ ନେଇକି ଯିବା, କାରଣ ଯେତେଟା ବସିବା ଅଛୁ। ଆକ୍ଚୁଆଲି ରାଣୀତାଲ କ୍ରସ୍ କରିଛୁ ଜମା।
ଫୁଟିକା।
କାଇଁ?
ମୁଣ୍ଡରେ ଫୁଟାନ୍ତି।
କୋଉଟା?
ନଥାଏ ନା, ମୁଣ୍ଡରେ ଯୋଉ ଫୁଟାନ୍ତି ଛୋଟ।
ଟ୍ରେନ୍ କାଇଁ ଆସୁନି ତ?
ଭାଇ।
ବାବା।
ପହଞ୍ଚେ ନା, ତମେ ଯେତିକି ସ୍ଲୋ ଚଲେଇବ ମୋ ହାତ
ଜୋର ଚଲେଇ।
ବେଶୀ ବାଧିବ।
ଏଇ ଦେଖ, ଛୋଟ ପିଲା ନେଇକି ଯାଉଛନ୍ତି। ଏଇ ତାଙ୍କର ଛୋଟ ପିଲା ନେଇକି ଯାଉଛନ୍ତି। ହେଲା।
ସୋରର ସକାଳୁ।
ତୁମେ ତ ପଇସା କାହିଁ କାଢ଼ି ଦଉଛ?
ତେଲ ପକେଇ।
ତେଲ ପକେଇ, ମୋ ତୋର କ'ଣ ପଇସା ନାହିଁ? ତେଲ ପକେଇ ଦେ। ଆସ, ବସ, ପଛରେ ବସ।
ଟିକେ ନେଇଯା।
ହଉ, ଆସ ଆସ, ବସ। ମୁଁ ମୋ ପୁଅ ଆସୁନୁ ହେଲା କି, ମୋ ସ୍ତ୍ରୀ କି ବସ୍ର ନା ଯୋଉ କହନ୍ତି ଏଟାରେ ଗାଡ଼ିରେ ପଠେଇଦେନି, ମୁଁ ଯାଉଛି ତାକୁ ସେଠି ଧରିବି, ବୁଝିଲେ ନା? ତାପରେ ତ ମୁଁ ନେଇଗଲି। ପଇସା ମୋତେ ଥିଲ।
ହଁ।
ଆଉ ଝିଅ।
ଗୋଟେ ଦିନ ରହିଲନି।
ଗୋଟେ 5 ଦିନ ମୁଁ କାହା ଦ୍ୱାର ରହିବନି, ସବୁ ବହୁତ ପଇସା ଦେଇଦିଏ। ଏଇଟା ଟିକେ ଅସୁବିଧା ହେଇଗଲା, ପଇସା ପାଇଲି ବୋଲିକି ସେଇଠି ସବୁ ମତେ ଦେଇଥିଲେ କିଛି ତାଙ୍କେ।
ଘରେ କ'ଣ କିଏ ଅଛି? ଛେଳି?
ଛେଳି ଦିଟା ରଖିଛି, 10-12ଟା ଖଣ୍ଡେ ଅଧିଆରି ମଧିଆରି କରିକି।
ଓହୋ।
ଆଉ ଗୋଟେ ବୁଢ଼ାଟା 3 ବର୍ଷ ହେଲା ପଡ଼ିଛି, ସେ ଚାଲିପାରୁନି।
ହଁ, ତୁମେ ତାଙ୍କର ସବୁ କରିଦଉଛ?
ହଁ, ତାକୁ ଖାଇତା ବହୁତ ହଇରାଣ ହଉଛି। ଯେ ବାଟେ ଦୋକାନଟେ, ପାନ ଦୋକାନଟେ କରିକି ବା ଠୁକୁର ଠାକର କରି ବିକି।
ଆଉ ତୁମ ପୁଅ ଝିଅ ଇଏ ସବୁ?
ମୋ ଝିଅ ପରା ତିନିଟା ବାହା ଦେଇ ଦେଇଛି।
ଆଉ ପୁଅ?
ପୁଅ ବାହାରେ ରହିଲେ, ତାଙ୍କର ଝିଅ ପୁଅ ବାହାଘର ସେ ମତେ କେଉଁ ଦେବେ?
ଓହୋ।
ଲୁହା ଉପୁଡ଼ା ଲାଗିବ, କାଢି ଫିତାରେ ଦି ପଟ ତିନି ପଟ ବ୍ୟାଗ ଉପାଡ଼ି ଦେଇକି ପଳେଇ ଆସିଲି। ଏଇ ଆସିଲା ମୁଁ ଯେ ଘଟର କହିଲି ସେଇ ଯେ ବାଟେ।
ନିଅନି, ତୁମର ସବୁ ଦୁଃଖ ପାର ହେଇଯିବ, କିଛି ଚିନ୍ତା କରିବାର ନାହିଁ, ହେଲା, ବୁଝିଲ? ଆକ୍ଚୁଆଲି ରହିବାର କାରଣଟା ହେଲା, ଦେଖେ ପଛରେ ବସେଇ ଦେଇକି ଆଇନା ସୁମି ଆଉ ପୁଅକୁ, ସିଏ କେଉଁଠି ଆଉଛନ୍ତି ଟିକେ ଦେଖିବା। ଏଇ ଗାଡ଼ିଟାରେ ବୋଧେ ଆଉଛନ୍ତି ଭାଇ।
ଏଇ ଗାଡ଼ିଟା ବସେଇଥିବ।
ହଁ, ଏଇ ଗାଡ଼ିରେ ବସେଇଛନ୍ତି। ଯିବ ନା ଏଇ ଗାଡ଼ିରେ? ଜନି ମୋ ସାଙ୍ଗରେ ପଳେ। ନା ନା, ପଳ ପଳ। ବାପରେ।
ବାଟରୁ ପଳେଇ
ଆଉ ଅଳ୍ପ ବାଟ ରହିଲା। ଏଇ ଟାଇଟ୍ କରିଦେଲେ, ଟାଇଟ୍ କରିଦେଲେ ବାବା।
ମୁଁ ଏଇଠି ଆସିକି।
ଇଏ ଏଇଠି ଆଉଥିଲେ, ମୁଁ ତାଙ୍କୁ ନେଇ ପଳେଇ ଆଇନି ଆଉ।
କୋଉଠି ତାଙ୍କର?
କହିଲେ ସୋରଠୁ ଗଣ୍ଡିଗଡ଼ ଯିବା ରାସ୍ତାରେ, କିନ୍ତୁ ଏଇ ରାସ୍ତା ଏଇ ଗୋଟିଏ ପ୍ରୋବ୍ଲେମ୍ ହେଲା, ରାସ୍ତାକୁ ଉନ୍ନତି କରିଦେଲେ କିନ୍ତୁ ଗଛପତ୍ର ସବୁ କାଟିଦେଲେ। ଏଇ ସାଇଡ଼୍ରେ ଏତେ ଗଛପତ୍ର ଥିଲା, ପୁରା ଛାଇ ଲାଗେ ଯିବା ପାଇଁ। କିନ୍ତୁ ରାସ୍ତା ଭଲ କରି ଫାଇଦା କ'ଣ ହେଲା ଯଦି ଗଛପତ୍ର କାଟିଦେଇ ରାସ୍ତା ଭଲ କଲେ କିଛି ଫାଇଦା ନାହିଁ।
ପାଣି ଫାଣି ଦେଲା ନା?
ଏଟା ସୁନା କାନ ଫୁଲ ହଜେଇ ଦେଲା, କୁହନି କୁହନି। ଆଜି ଏ ଗୋଟେ ବଡ଼ ଦିନରେ, ରଜ ପ୍ରଥମ ଦିନରେ କାନ ଫୁଲ ହଜିସ୍। ଏଇଠି ଓହ୍ଲେଇଲେ, ଏଇଠି ଦେଖିନି।
ଏଇଠି ଓହ୍ଲେଇଲି।
ହଁ, ଏଇଠି ଓହ୍ଲେଇଲେ, ଦେଖ, ଏଇଠି ଏଇଠି। ଯିବୁ ନା ହେଲା ଆଜି ସୁମୁରେ। ଦେଖନ୍ତୁ ଏପଟେ ଦେଖେନି କୋଉ ପଟେ କାନ ଫୁଲଟା ହଜିଲା। ବାସ୍ ବାସ୍ ବାସ୍, ଦେଖ ଦେଖ, ଖୋଜୁ ଖୋଜୁ ନା ଯାଇ ଯାଇ, ଚାଲ ପଳେଇ ଚାଲ। ଆଉ ଖୋଜୁ ନା, ବରଂ ପରେ ଗୋଟେ କରିବା। ଚାଲ ପଳେଇ ଚାଲ। ଠିଆ ଠିଆ 7000 ଚୁନା ଲାଗିଗଲା ଟିକେ ଖାଲି ଅନ୍ୟମନସ୍କ ପାଇଁ। ଗାଡ଼ିରୁ ଓହ୍ଲେଇଲା ଥିଲା, ତାପରେ କୋଉଠି ହଜି ଯାଇଛି। ଆଉ ରାସ୍ତାରେ ହଜି ନା, ଆଉ କ'ଣ ସୁନା ଚେନ୍ ମିଳିବ? କହୁଛି ଚେନ୍ ସୁନା କାନ ଫୁଲ ଆଉ ମିଳିବ? ମିଳିବନି, ବର୍ବାଦ। ଯାହା ବି ହଉ, ସୁନା ହଜିବାଟା ଖରାପ। ଆମେ ଆସିକି ଏଇ ଜାଗାରେ ହିଁ ଫେରିକି ଗନୁ କି ସୁନା ଆମର ହଜି ଯାଇଛି ବୋଲି। ସୁମିକି ଜଣା ପଡ଼ିଲା ଏଇ ଜାଗାରେ ସୁନାଟା ହଜିଗଲା। ଆକ୍ଚୁଆଲି ଦେଖନ୍ତୁ, ଗଛ ଆମ ପାଇଁ କେତେ ଜରୁରୀ। ଗଛ ଅଛି, ଆମେ ଛାଇରେ ଯାଉଛୁ, କେତେ ଶାନ୍ତି ଲାଗୁଛି। ପଛରେ ଗଛ ନଥିଲା, ପୁରା ବେକାର ଲାଗୁଥିଲା, ଜୋର ଖରା, ମୁହଁ ସିଝି ଯାଉଥିଲା। ସେଥିପାଇଁ ରାସ୍ତା କଡ଼ରେ ଗଛ ଲଗାନ୍ତୁ। ଗଛ ଯଦି କାଟୁଛନ୍ତି ନା, ତା ପାଇଁ ବି ଗଛ ଆଉ ଥରେ ପ୍ରତିରୋପଣ କରନ୍ତୁ। ଓହୋ, ମାମୁଁଘର ଗାଁ। ମୁଁ ତ ଆସେନି ସବୁବେଳେ, ଯେତେବେଳେ ବି ଆସେ ପଳେଇ ଯାଏ ସାଙ୍ଗେ ସାଙ୍ଗେ, ରହିଏନି ମୁଁ କେଉଁ ଜାଗାରେ। କିନ୍ତୁ ଆଜି ରହିବାକୁ ପଡ଼ିବ, କାହିଁକି ନା ପୁଅ ଅଛି, ମୋ ସ୍ତ୍ରୀ ଅଛି, କ'ଣ କରିବା କହୁଛି ଭାଇ। ଓହୋ, ସୁମି ଆଜି ସେକେଣ୍ଡ ଟାଇମ୍ ପାଇଁ ମୋ ମାମୁଁ ଘରକୁ ଆସୁଛି। ମୋର ମାମୁଁ ଘରୁ ମୋ ପୁଅ ଆଜି ବୋଲତେ ଆଇଲା। ଭଗବାନ।
ମୁଁ ଯାଇଛି ମୋ ମମିର ମାମୁଁ ଘରକୁ ଯାଇଛି।
କେତେ ସୁନ୍ଦର ଗଛ ଲଗେଇ ଦେଇଛନ୍ତି। ଗଛ ଲଗେଇଦେବ ମାନେ ବଢ଼ିଆ ନା, ଆଉ ଛାଇ ତ ଟିକେ ପାଇ ପାଇକି ଯିବ ଆଟଲିଷ୍ଟ। ଆସିଗଲା ଏଇଟା ମାମୁଁ ଘର ଇଏଟା ଫାର୍ମ ହାଉସ୍, ମାମୁଁ ଫାର୍ମ। ପଛ ଆସିନେ ଆସିନେ ବୁଲିକି ଯିବା ହେଲା। ଆଉ ଏଇଟା ହେଉଛି ଶାଳବଣଟା, ଏଇଠି ମୁଁ ବୁଲତେ ଆସେ ଛୁଆବେଳେ। ଆଉ ଏ ଛୋଟ ଛୋଟ ଗଛରେ ଏଇଠି ଜାମୁକୋଳି ହେଇଥିବ, କାହିଁ ଛୋଟ ଖଜୁରୀ କୋଳି ବି ହୁଏ, ସବୁ ଏଇଠି ହୁଏ।
ଗଛ ନାହିଁ।
ଗଛ ଆଗ ଭଳିଆ ଆଉ ନାହିଁ, ବଇଁଚ କୋଳିଟା।
ଖୋଳା ହେଇଯାଇଛି।
ହଁ।
ଏ ଦେଖ ଏପଟେ।
ଏପଟା ଖୋଳା ହେଇଥିବ କିଏ ଗୋଟେ।
ଏଇଟା ପିଆଶାଳ ଗଛଟା। ଏଠିକି ଆସୁ ଆଗରୁ ଡେଲି ବୁଲାବୁଲି କରୁ, ଏଇଠି କୋଳି ଫୋଳି ଖାଉ। ଏଇ ଦେଖ, କୋଳି ଗୁଡ଼ା ହେଇନାହିଁ।
କି କୋଳି?
କେହି ନାହିଁ। ଗାଁ ପୁରା ସୁନସାନ, ଗାଁ ପୁରା ସୁନସାନ, ସୁନସାନ, ପୁରା ସୁନସାନ। ଯା ବାବା, ଗୋଟେ ମୁହଁ ଫୁହଁ ଧୋଇ ଧାଇ। ଓ ଦେଖନ୍ତୁ କେତେ ଚେଞ୍ଜ ହେଇଯାଇଛି। ଏଇଠି ଗୋଟେ ପେଡ଼ା ଗଛ ଥିଲା, ଲେମ୍ବୁ ଗଛ ଯେଉଁଠି ଥିଲା ସେଇଠି ଅଛି। ଏଇଠି ଗୋଟେ ପେଡ଼ା ଗଛ ଥିଲା, ମୋ ଭାଇ ମୁଁ ଆସିକି ଡେଲି ଖାଉ, ସେପଟକୁ ଯାଉ, ଆଉ ନାହିଁ। କଦଳୀ କେନ୍ଦି ଗୋଟେ ପଡ଼ିଛି।
ନା ପାଠ ଏଇ କୁନୁରୁ ଜେଜେମା।
ଘର ଦ୍ୱାର ପୁରା ଚେଞ୍ଜ ନାଇଁ?
ନଥିଲା।
ମାଇଁ ଘରେ ଏପଟ ସାଇଡ଼ ଘର କରିଦେଇଛନ୍ତି, ଗେଟ୍ ଫେଟ୍ ବନେଇକି। ଏଇ ଘରଟା ବା ସେଇଠି ଖୋଲ, ସେଇଠି ଖୋଲ। ହଁ।
ଗଳି ଭିତରେ।
ବାପରେ! ଥିଲି ମାମୁଁ ଘର, କେହି ନାହାନ୍ତି ଗାଁରେ। ଦେଖୁନ, ଖାଇ ପିଇକି ଆମେ ଶୋଇକି ଏବେ ଉଠିଲୁ, କେହି ନାହାନ୍ତି ନା। ଆଗ ପରି ଆଉ ସେ ରଜର ଭାଇବ୍ ନାହିଁ, କିଛି ନାହିଁ, ପୁରା ଜନଶୂନ୍ୟ। ସୁମରି, ଚାଲ ଯିବା, ଚାଲ। ପୁଅକୁ ଟିକେ ଘରେ ଛାଡ଼ି ଦେଇକିନା ଆମେ ପଳେଇ ଆସିଲୁ ବୁଲିବା ପାଇଁ ଟିକେ ମାମୁଁ ଘର ଗାଁ। ଆଉ ମାମୁଁ ଘର କ'ଣ ଖାଇଲୁ କ'ଣ ନାହିଁ ସେସବୁ କିଛି ଦେଖେଇ ହେଲାନି, କାହିଁକିନା ମୋତେ ବିରକ୍ତ ଲାଗେ କାହା ଘରକୁ ଆସିଲେ ଏଗୁଡ଼ା ସବୁ ମୁଁ ଦେଖାଏନି। ଘର ଛଡ଼ା ଆଉ ବାହାର ଘର ମୁଁ ଦେଖାଏ।
କାଇଁ?
କେତେ ଜାଗାଟା କେତେ ସୁନ୍ଦର ଲାଗୁଛି ଦେଖ।
ଦୋଳି ଫୋଳି ନାହିଁ।
କିଛି ଦୋଳି ଫୋଳି।
ଆମ ସିଆଡ଼େ କିନ୍ତୁ ବାଉଁଶ ଦୋଳି ପଟା ଦିହରେ ଦୋଳି ଲଗେଇ।
ଏତେ ବଡ଼ ଗାଁ, ମୁଁ ଏଇଠୁ 10 ବର୍ଷ ତଳେ, 10-15 ବର୍ଷ ତଳେ ଆସୁଥିଲି ଏଇ ଜାଗାକୁ, ସବୁଆଡ଼େ ଝୁଲୁଣି ଫୁଲୁଣି ଲାଗିଥିବ ରଜରେ, ବହୁତ ମଜାମସ୍ତି ବି ଥିଲା। କିନ୍ତୁ 2025ରେ ମୁଁ ଆଜି ଆସିଛି, କେଉଁଠି ଝୁଲୁଣି ଫୁଲୁଣି ଲାଗିନାହିଁ, ରଜ ବୋଲି କିଛି ଜଣାପଡ଼ୁନି। ସତରେ ଦୁନିଆ କେତେ ଡେଭଲପ୍ ହେଇଯାଇଛି ନା ଦୁନିଆ କେତେ ତଳକୁ ଚାଲି ଯାଇଛି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ କହିବେ। ନାଇଁ, ଖାଲି ପଡ଼ିଆ ପଡ଼ିଛି ଜାଗା ଗୁଡ଼ାକ।
ବଢ଼ିଆ ହେଇଥିବ।
ହେଁ, ମୋ ବାପା ଦଉଛି ନା କରୁନ୍, ତୁ କହ କିଛି କଥା। ଓ ଅପା କଥା କହୁଛୁ ବା। ହଁ, ଖାଉଛି, ମୋରି ଗୁଣ ଗାଉଛି, କହୁଛି ମୁଁ ତୁମର କିଛି ଖାଉନାହିଁ। ଖାଉନାହୁଁ? ଆଁ ସବୁ ଖାଉଛୁ ବା।
କୋଉଠୁ? ମୋ ନାଁରେ ତ ଚାଉଳ ଆସିଲା, ମୁଁ ଖାଉଛି, ଆଉ କଣଟା?
ତୋର ୟାର BPL ଚାଉଳ 5 କିଲୋରେ ମାସ ସାରା ଖାଇଦଉଛୁ।
ଆଉ ଯୋଉ ସୁଭଦ୍ରା ପଇସା 5000 ଆଇଲା, ସେ ପଇସାରେ ଆଳୁ ପିଆଜ।
କିଲୋ 5000। ଏ ଭଗବାନ, ଇଏ ରଖେଇ ଦବନି ଯା ଜଣା ପଡ଼ିଲାଣି।
ଏଇ ଯୋଉ ଇନ୍ଦିରାବାସ ଆସିବ ପୁଣି ମୋ ନାଁରେ ଆଇଲା ନା ନାଇଁ?
ସୁନ୍ଦର ଜାଗା ଦେଖ।
କହିବନି ହେଲା, ତମ ପଇସାରେ କହିବ, ତମେ ଉଲ୍ଟା ମୋ ପଇସା।
ଚା।
ଆମମାନଙ୍କ ପଇସା।
ୱାଓ, ସବୁଠୁ ବା ଗାଁର ଯେଉଁ ଭ୍ୟୁ ଅଲଗା ଟାଇପ୍ର ଭ୍ୟୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଗକୁ ଖାଲି ଆହୁରି ଦେଖନ୍ତୁ, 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 ଗାଁରେ ବି ସ୍ତ୍ରୀ ଲୋକ କେତେ ଜୋର ଗାଡ଼ି ଉଡ଼େଇଲେଣି ଦେଖନ୍ତୁ। ଏମାନଙ୍କୁ ରେସିଂରେ ଭାଗ ଦେବା କଥା। ଏଇ ତାଙ୍କୁ ଏମାନେ କାଟିଦେବେ। ସେ ଝିଅକୁ ଦେଖ କେତେ ଜୋର କାଟିଦେବେ। ଏଙ୍କ ଛାତି ମୋଟା ହେଇଯିବ, ଏଙ୍କ ଛାତି ମୋଟା ହେଇଯିବ। କାଟିଦେଲା, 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 କାଟିଦେଲା। ଇଏ ସ୍ତ୍ରୀ ଲୋକଟା ଟିକେ ପଛେଇଗଲା, କ'ଣ କରିବା?
ଜଣା ଚିହ୍ନିଛନ୍ତି ବୋଧେ।
ହଁ, ଓ ଏଇ ଜୋର ଉଠିଲା। ଆମେ ବି ଉଠେଇବା, ଆମେ ବି ଉଠେଇବା, ଆମେ ବି ଉଠେଇବା। ର ର ର ର ର ର ର ର, ଆମେ ବି ଉଠେଇବା, ଆମେ ବି ଉଠେଇବା, ଆମେ ବି, ଆମ ଗାଡ଼ି ବି ଜୋର ଉଠିବ। ମି ବସିଛି ଏଣେ ଆମର ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍, ଆଉ ଇଏ ହବନି। ଆମେ ହାରିଗନୁ, ହାରିଗନୁ, ଆମେ ହାରିଗନୁ, ଇଏ ହବନି। ସୁମି ଡାର୍ଲିଂ ବସିଛନ୍ ନା, କ'ଣ କରିବା ଆଉ, ହାରିଗନୁ। ଆମେ ଆସି ପହଞ୍ଚିଗଲୁ ତୁଡ଼ିଗଡ଼ିଆ ମାର୍କେଟରେ। ଏଇ ଦେଖନ୍ତୁ, ଇଏ ହେଉଛି ତୁଡ଼ିଗଡ଼ିଆ ମାର୍କେଟ। ଏବେ ଭିତରକୁ ଯିବା।
ତୁଡ଼ିଗଡ଼ିଆ ମାର୍କେଟରେ ଆମକୁ କିଛି ଖାସ୍ ଲାଗିଲାନି, ସେଥିପାଇଁ ଆମେ ଆଗକୁ ଚାଲିଲୁ। ଆଗକୁ ଚାଲିଲୁ, ଦେଖିଲୁ କ'ଣ ଗୋଟେ ଖାଇକି ଆସିବା ଭଲ ଜିନିଷ। ପୁଚୁକା ହିଁ ଖାଇବୁ, ଯେତେ ଯୁଆଡ଼େ ବୁଲିବୁ ଶେଷରେ ପୁଚୁକା ଖାଇବୁ।